Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଟିଣ ବିଅର ଡ଼ବା ମଧ୍ୟରେ ଫସି ରହିଥିବା ନାଗ ସାପକୁ ଉଦ୍ଧାର। ବିପଦ ସଂକୁଳ ଅବସ୍ଥାରେ ରହିଥିବା ଏକ ବିଷଧର ନାଗକୁ ଗ୍ରାମବାସୀଙ୍କ ଉଦ୍ୟମରେ ଉଦ୍ଧାର କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଜରଡ଼ ଗ୍ରାମରେ। ଘଟଣାରୁ ଜଣାଯାଇଛି ଯେ ଜରଡ଼ ଗ୍ରାମରେ ବିଷଧର ନାଗଟିଏ ଏକ ଟିଣ ବିଅର ଡବାରେ ମୁଣ୍ଡ ମାରି ଛଟପଟ ହେଉଥିଲା। ଏହା ଦେଖି ଗ୍ରାମବାସୀ ସାପଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ବାଲିପଦର ଗ୍ରାମରେ ଥିବା ସ୍ନେକ୍ ହେଲ୍ପଲାଇନର ରବୀନ୍ଦ୍ର କୁମାର ଜେନାଙ୍କୁ ଖବର ଦେବା ପରେ ରବୀନ୍ଦ୍ର ଜରଡ଼ରେ ପହଞ୍ଚି କୌଶଳ କ୍ରମେ ବିଷଧର ନାଗଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ, ଜରଡ଼ ପଞ୍ଚାୟତରୁ। ଆଜି ସକାଳେ ଆମେ ବାରିପଟେ କିଛି ଜଣର କାମ କରିବାକୁ ଯାଇଥିଲୁ। ସେଠି ଦେଖିଲେ ଆସି ଗୋଟେ ସାପ ଗୋଟେ ବିୟର ବୋତଲ ଭିତରେ ମୁଣ୍ଡ ମାରି ଯନ୍ତ୍ରଣା ପାଉଛି। ପୁଣି ଆମେ ସ୍ନେକ୍ ରେସ୍କ୍ୟୁ ପାଖକୁ ଫୋନ୍ କଲୁ, ରବୀନ୍ଦ୍ର କୁମାର ଜେନା, ସେ ଆସିକିରି ସାପଟିକୁ ଉଦ୍ଧାର କଲେ।
ମୋ ନାଁ ଜଗାକାଳିଆ ମେହେଣା, ଜରଡ଼। ଆଜି ବର୍ତ୍ତମାନ ଆମର ପଞ୍ଚାୟତ ସାମ୍ନା ବାରିପଟେ ଗୋଟେ ନାଗସାପ ବିଏ ଡବା ଭିତରେ ପଶିଯାଇଥିଲା। ସାଙ୍ଗେ ସାଙ୍ଗେ ମୁଁ ରବୀନ୍ଦ୍ର ଜେନାକୁ ଫୋନ୍ କରିଥିଲି ବାଲିପଦର, ସେ 40 ମିନିଟ୍ ଭିତରେ ଆସିକିରି ସାପଟାକୁ ବାହାର କଲେ। ଆମେ ଚେଷ୍ଟା କରିଥିଲୁ ବାହାର କରିବାକୁ, କିନ୍ତୁ ବାହାର କରିପାରିଲୁ। ରବୀନ୍ଦ୍ର ଜେନା ଆସିକି ବାହାର କଲେ। ବର୍ତ୍ତମାନ ସାପ ସୁସ୍ଥ ଅଛି। ରବୀନ୍ଦ୍ର ଆସିକି ତାକୁ ପାଣି ଫାଣି ଦେଇକିରି ସୁସ୍ଥ ବର୍ତ୍ତମାନ ଅଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପ୍ରତିନିଧି ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.